ଦବଙ୍ଗ ଖାନଙ୍କ ଉପରେ କାହିଁକି କ୍ଷୁବ୍ଧ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ? କହିଲା ସଲମାନ କ୍ଷମା ମାଗନ୍ତୁ। ତେବେ ପୁଣି ଥରେ ସଲମାନ ଖାନଙ୍କୁ ଧମକ ଦେଲେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ସଲମାନ କ୍ଷମା ମାଗନ୍ତୁ, ନହେଲେ ସୁଯୋଗ ମିଳିଲେ ହରିଣ ଶିକାର କଲା ଭଳି ଆମେ ସଲମାନଙ୍କ ଅନ୍ଦାଜରେ କାର୍ଯ୍ୟାନୁଷ୍ଠାନ ନେବୁ, ସଲମାନଙ୍କ ଅହଙ୍କାର ଭାଙ୍ଗିବୁ। ଜେଲରେ ଥାଇ ଏକ ଜାତୀୟ ମିଡିଆକୁ ସାକ୍ଷାତକାର ଦେଇ ଏପରି କହିଛି ଲରେନ୍ସ ବିଷ୍ଣୋଇ। ଯଦି କେବେ ସୁଯୋଗ ମିଳିବ ତେବେ ସଲମାନଙ୍କ ବିରୋଧରେ ଅପରାଧ କରିବି ବୋଲି ଲରେନ୍ସ କହିଛି। ଆମ ସମ୍ପ୍ରଦାୟକୁ ସଲମାନ ବହୁତ ହୀନ ଦୃଷ୍ଟିରେ ଦେଖାଉଛନ୍ତି। ଆମ ସମ୍ପ୍ରଦାୟରେ ଜୀବ ହତ୍ୟା କରନ୍ତି ନାହିଁ କି ସବୁଜ ବୃକ୍ଷ କାଟନ୍ତି ନାହିଁ। ହେଲେ ସଲମାନ ବିଷ୍ଣୋଇ ସମ୍ପ୍ରଦାୟ ପ୍ରବଣ ଅଞ୍ଚଳକୁ ଆସି ଶିକାର କରିଛନ୍ତି। ତେଣୁ ପିଲାଦିନରୁ ତାଙ୍କ ପ୍ରତି ମୋର ରାଗ ରହିଛି ବୋଲି ଲରେନ୍ସ କହିଛି। ଯେତେବେଳେ ସଲମାନଙ୍କ ଉପରେ ମୃଗ ଶିକାରର ଅଭିଯୋଗ ଲାଗିଲା, ସେତେବେଳେ ଲରେନ୍ସ ବିଷ୍ଣୋଇ ମାତ୍ର 4-5 ବର୍ଷର ହୋଇଥିଲା। ସେତେବେଳୁ ସେ ସଲମାନଙ୍କ ବିରୋଧରେ ପ୍ରତିଶୋଧ ନେବାକୁ ପଣ କରିଛି ବୋଲି ଲରେନ୍ସ ଗଣମାଧ୍ୟମରେ କହିଛି। ଲରେନ୍ସ କହିଛି ଯେ ଯଦି ଆମ ସମ୍ପ୍ରଦାୟ ସଲମାନଙ୍କୁ କ୍ଷମା ନ କରେ ତେବେ ଆମେ କୋର୍ଟ କଚେରୀର ଅପେକ୍ଷାରେ ରହିବୁ ନାହିଁ, ଆମେ ଆମ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ। ତେବେ ଆମେ ସଲମାନଙ୍କୁ ଧମକ ଦେଉନାହୁଁ, ବରଂ ଅନୁରୋଧ କରୁଛୁ ଯେ ସେ କ୍ଷମା ମାଗିନିଅନ୍ତୁ ବୋଲି ଲରେନ୍ସ କହିଛି। ତେବେ ସଲମାନଙ୍କ ଠାରୁ କେଉଁଭଳି କ୍ଷମା ଚାହୁଁଛନ୍ତି ବୋଲି ପଚାରିବାରୁ ଲରେନ୍ସ କହିଛି, ବିକାନେର ଆଗରେ ନୈଖତସିଲରେ ଆମର ମନ୍ଦିର ରହିଛି, ସଲମାନ ସେଠାକୁ ଆସି ଆମ ସମ୍ପ୍ରଦାୟକୁ କ୍ଷମା ମାଗନ୍ତୁ। ଯଦି ସଲମାନ ଏପରି ନ କଲେ ଆମେ କେବେ ନା କେବେ ତାଙ୍କ ଅହଙ୍କାର ଭାଙ୍ଗିବୁ। ତେବେ ସୂଚନା ଥାଉ କି 1998 ମସିହାରେ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ ସମୟରେ ରାଜସ୍ଥାନର କଣକଣି ଗାଁରେ ଦୁଇଟି କୃଷ୍ଣସାର ମୃଗର ଶିକାର କରାଯାଇଥିଲା। ଏଥିରେ ସଲମାନ ଖାନଙ୍କ ସହ ଫିଲ୍ମର ଅନ୍ୟ କଳାକାର ସୈଫ ଅଲି ଖାନ, ତବୁ, ମନୀଷ ଭେଅଲ ଓ ସୋନାଲି ବେନ୍ଦ୍ରେ ମଧ୍ୟ ଏଥିରେ ଅଭିଯୁକ୍ତ ହୋଇଥିଲେ। ତେବେ 2018ରେ ଯୋଧପୁର କୋର୍ଟ ଅନ୍ୟମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ସଲମାନ ଖାନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଉ ଏନେଇ ସେ ପୂର୍ବରୁ ଜେଲ୍ ସଜା ମଧ୍ୟ କାଟି ସାରିଛନ୍ତି। ତେବେ ଏନେଇ ଆପଣଙ୍କର କ'ଣ ରହିବ ମତାମତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।